ଏକ ସମୟରେ ଶିକ୍ଷା, କଳା, ସଂସ୍କୃତି ପାଇଁ ପାରଳାଖେମୁଣ୍ଡି ସହର ସାରା ରାଜ୍ୟରେ ପ୍ରସିଦ୍ଧି ଆଣିଥିଲା। ହେଲେ ବର୍ତ୍ତମାନ ଏସବୁ କ୍ଷୟ ହେବାରେ ଲାଗିଛି। ଏଥିରେ ସୁଧାର ଆଣିବା ପାଇଁ ପ୍ରଶାସନିକ ସ୍ତରରେ ଯେତିକି ଉଦ୍ୟମ ହେବା କଥା ତାହା ହୋଇପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବର୍ଷ ବର୍ଷ ଧରି ଭଗ୍ନାବସ୍ଥାରେ ଥିବା ଗୋପାଳକୃଷ୍ଣ ପାଠାଗାର।
ଶିକ୍ଷା, କଳା, ସଂସ୍କୃତି ପାଇଁ ପରିଚିତ ପାରଳାଖେମୁଣ୍ଡି ସହର। କିନ୍ତୁ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଗଠିତ ପାଠାଗାରଗୁଡ଼ିକର ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ। ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ ଥିବା ଭକ୍ତ କବି ଗୋପାଳକୃଷ୍ଣ ପାଠାଗାର ଏବେ ଭଗ୍ନ ଅବସ୍ଥାରେ। ପାଠାଗାରର ପୁନରୁଦ୍ଧାର ପାଇଁ ବହୁ ଦାବି ପରେ କାଉନସିଲ ଏଥିପାଇଁ ପଦକ୍ଷେପ ନେଇଥିଲା। ନୂତନ କୋଠା ନିର୍ମାଣ ପାଇଁ ଟେଣ୍ଡର ବି ସରିଥିଲା। କିନ୍ତୁ 2 ବର୍ଷ ପରେ ବି ନୂତନ କୋଠା କାମ ସରିବା ତ ଦୂରର କଥା, 50% କାମ ହୋଇପାରିନାହିଁ। ଫଳରେ ଭାଙ୍ଗିରୁଜି ଯାଇଥିବା ପୁରାତନ କୋଠାରେ ଚାଲିଛି ପାଠାଗାର। ବହୁ ମୂଲ୍ୟବାନ ପୁସ୍ତକ ନଷ୍ଟ ହେବାକୁ ବସିଥିଲେ ବି କାହାର ନିଦ ଭାଙ୍ଗୁନାହିଁ। ପୌର ପରିଷଦ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଦୀର୍ଘ 150, 200 ବର୍ଷ ତଳରୁ ଅଛି ବୋଲି ମୁଁ ଅନୁମାନ କରୁଛି, କାରଣ ଆମେ ଛୋଟ ଛୋଟ ପିଲାବେଳେ ଥିଲାବେଳେ ସେଇଠି ବହୁତ ପଢ଼ାପଢ଼ି କରିବାର, ସମୟଟାକୁ ବହୁତ ଅତିବାହିତ କରିବାର, ତା ସହିତ ତାକୁ ସଂଲଗ୍ନ ହୋଇ ଗୋଟିଏ ପାର୍କ ବି ଥିଲା, ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଅତି ପୁରୁଣା, ଅତି ମାନେ ମିଳିବାର ଦୁର୍ଲଭ ଆଉ ଦୁଷ୍ପ୍ରାପ୍ୟ ବହି ଗୁଡ଼ାକ ସବୁ ସେଠି ଥିଲା। କିନ୍ତୁ ମୋତେ ବିଶ୍ୱାସ ଲାଗୁଛି ସେସବୁ ନଷ୍ଟ ହେବାର ଲାଗିଲାଣି।
ଯେଉଁ ଗୋପାଳକୃଷ୍ଣ ପାଠାଗାର ମ୍ୟୁନିସିପାଲିଟି ଅଣ୍ଡରରେ ଆମର ମାର୍କେଟ ଛକରେ ସେଇ ଯେଉଁ ବିଲ୍ଡିଂ ଅଛି, ଶହ ଶହ ବର୍ଷ ପୁରୁଣା ପାଠାଗାର। କିନ୍ତୁ ସେଇ କୋଠାଘରଟି ଆଜକୁ ଦୀର୍ଘ 10 ବର୍ଷ 15 ବର୍ଷ ହେଲାଣି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାର ପୁନରୁଦ୍ଧାର ପାଇଁ କୌଣସି ପ୍ରକାର ଚେଷ୍ଟା ହୋଇପାରୁନି। ଯାହାହେଲେ ମଧ୍ୟ ଲୋକ ଏଠି ବର୍ତ୍ତମାନ ସେଇଠି ବହି କିମ୍ବା ପେପର ପଢ଼ିବା ପାଇଁ ଯିବାକୁ ଡରୁଛନ୍ତି, କାରଣ ଉପରୁ ଛେଲା ଛେଲା ହେଇ ପ୍ଲାଷ୍ଟିଂର ମାଟି ଅତଡ଼ା ଖସୁଛି।
ଭାଷାର ସୁରକ୍ଷା ପାଇଁ ପାଠାଗାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପାରଳାଖେମୁଣ୍ଡି ସହରରେ ଓଡ଼ିଆ ଭାଷାର ସ୍ଥିତି ଅତ୍ୟନ୍ତ ଖରାପ। ଭାଷାର ସୁରକ୍ଷା ପାଇଁ ଯେଉଁଭଳି ପ୍ରଶାସନିକ ପ୍ରୟାସ ହେବା କଥା ତାହା ହେଉନାହିଁ। ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ କହିବା କଥା, 2017 ନଭେମ୍ବରରୁ ଟେଣ୍ଡର ପ୍ରକ୍ରିୟା ସରିଛି। 2018 ମାର୍ଚ୍ଚ ମାସରେ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ନିର୍ମାଣ କାମ ସରିବ।
ଓଡ଼ିଆ ସାହିତ୍ୟର ଉନ୍ନତି ସକାଶେ ଏହାର ମହାରାଜାଙ୍କ ସମୟରେ ତିଆରି ହୋଇଥିଲା ଏବଂ ଆପଣ ଲକ୍ଷ୍ୟ କରିଥିବେ, ବିଲ୍ଡିଂ ବର୍ତ୍ତମାନ ଟିକେ ଭଗ୍ନ ଅବସ୍ଥାରେ ଅଛି। ତଥାପି ଆପଣଙ୍କର ଲାଇବ୍ରେରୀ ଚାଲୁ ରହିଛି। ଏହା ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ସନ୍ଧ୍ୟାବେଳେ ମଧ୍ୟ 5ଟାରୁ 8ଟା ଯାଏଁ ଖୋଲା ରହୁଛି ଏବଂ ବହୁତ ବୁଦ୍ଧିଜୀବୀ ଆସି ମଧ୍ୟ ଆର ଉପଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବିଲ୍ଡିଂର ଅବସ୍ଥା ନଷ୍ଟ ହେବାକୁ ବସିଲାଣି, ଏହି ପ୍ରିମିସେସ୍ ଭିତରେ ହିଁ ଆମେ ଗୋଟେ ମଡ଼ର୍ଣ୍ଣ ଲାଇବ୍ରେରୀ ବର୍ତ୍ତମାନ ତିଆରି ଚାଲିଛି।
ଦିନେ ଭାଷା ଆନ୍ଦୋଳନ ପାଇଁ ପାଠାଗାରର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଭାଙ୍ଗିରୁଜି ଯାଇଥିବା ପାଠାଗାରର ପୁନରୁଦ୍ଧାର ପାଇଁ ତତ୍ପରତା ପ୍ରକାଶ ନ ପାଇବା ପରିତାପର ବିଷୟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।